କରୁଅ ଗ୍ରାମ ଡକାୟତି ଘଟଣାରେ 4 ଜଣ ଡକାୟତ ଗିରଫ ହୋଇଛନ୍ତି। ଗିରଫ 4 ଜଣ ସମସ୍ତଙ୍କ ବୟସ 20ରୁ 26 ବର୍ଷ ମଧ୍ୟରେ ହୋଇଥିବା ବେଳେ ସମସ୍ତେ କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳର ବୋଲି ମଙ୍ଗଳବାର ସଦର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଶ୍ୱନାଥ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଗିରଫ ହୋଇଥିବା ଡକାୟତମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ନିଆଳି ଥାନା ଅନ୍ତର୍ଗତ କପାସି ବଦାର ଗ୍ରାମର ପପୁ ଓରଫ ସୁଧୀର କୁମାର ମଲ୍ଲିକ, ରିଷି ଓରଫ ଜ୍ଞାନରଞ୍ଜନ ଦାସ, ଦୀପୁନା ଓରଫ ଦୀପକ ଭୋଇ ଓ ହାପା ଓରଫ ଅଭିଷେକ ସିଂ ବୋଲି ଜଣାପଡ଼ିଛି। ଫେରାର ସହଯୋଗୀ ଜଣକ ସେହି ନିଆଳି ଥାନା ଅନ୍ତର୍ଗତ ବାଦଲ ସ୍ୱାଇଁ ବୋଲି ଏଏସ୍ପି ପ୍ରକାଶ କରିଛନ୍ତି। ଏଥିସହିତ କରୁଅ ଗ୍ରାମରୁ ଡକାୟତି ହୋଇଥିବା ନଗଦ 25,000 ଟଙ୍କାକୁ ଛାଡ଼ି ବାକି ସମସ୍ତ ଲୁଟ୍ ସାମଗ୍ରୀ ଯଥା 2 ହଲ କାନଫୁଲ, ଗୋଟିଏ ମଙ୍ଗଳସୂତ୍ର, 4ଟି ବାହୁଟି, ଗୋଟିଏ ଚେନ୍, ଗୋଟିଏ ମୁଦି, ଗୋଟିଏ ମିନି ଲାପଟପ୍, 4ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏଥିସହିତ ଡକାୟତିରେ ବ୍ୟବହୃତ 2ଟି ଦେଶୀ ପିସ୍ତଲ ସହିତ 20 ରାଉଣ୍ଡ ଗୁଲି, 5ଟି ମୋବାଇଲ ଫୋନ୍ ଓ 2ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଫେରାର ଆସାମୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗିରଫ ଡକାୟତମାନେ ଏକ ଗ୍ୟାଙ୍ଗର ବୋଲି ପୋଲିସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ପାଲ, ଆଇଆଇସି ରଜନୀକାନ୍ତ ମିଶ୍ର, ହାବିଲଦାର କୈଳାସ ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ସୂଚନାରୁ ଜଣାଯାଇଛି, ଗତ 5 ତାରିଖ ରାତ୍ର 8 ଘଣ୍ଟା 30 ମିନିଟ୍ ସମୟରେ କରୁଅ ଗ୍ରାମର ତ୍ରୈଲୋକ୍ୟ ମୋହନ ମିଶ୍ରଙ୍କ ଘରେ ଉପରୋକ୍ତ 5 ଜଣ ଡକାୟତ ପଶି ତ୍ରୈଲୋକ୍ୟଙ୍କ ସ୍ତ୍ରୀ, ବାପା ଓ ମାଙ୍କୁ ମାଡ଼ ମାରି ମୁଣ୍ଡରେ ବନ୍ଧୁକ ଦେଖାଇ ଉପରୋକ୍ତ ସାମଗ୍ରୀ ଲୁଟି ନେଇଥିବା ସଦର ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସଦର ଏସ୍ଆଇ ରବୀନ୍ଦ୍ରନାଥ ବେହେରା ଥାନାରେ 292/9ର ଏକ ଡକାୟତ ମାମଲା ରୁଜୁ କରିଥିଲେ। ସଦର ଆଇଆଇସି ଓ ଏସ୍ଆଇ ଖୋଲତାଡ଼ କରି ଡକାୟତ ଦଳ ନିଆଳି ଅଞ୍ଚଳର ହୋଇଥିବା ସୂଚନା ପାଇ ନିଆଳି ଅଞ୍ଚଳରେ ଚଢ଼ାଉ କରି ଚୋରି ସାମଗ୍ରୀ ଜବତ କରିବା ସହିତ 4 ଜଣ ଡକାୟତକୁ ଗିରଫ କରିଥିଲେ।
ନା, ଏଇଟା ଗତ 5 ତାରିଖ ଦିନ ରାତ୍ର ପ୍ରାୟ 8:30 ବେଳକୁ ଏକ ଗାଁରେ ଗୋଟେ ଡକାୟତି ହେଇଥିଲା। ଚାରି ପାଞ୍ଚ ଜଣ, ପାଞ୍ଚ ଜଣ ଯାଇକି ଡକାୟତ ସନ୍ଧ୍ୟା ରାତ 8:30 ବେଳକୁ ତାଙ୍କ ଘର ଭିତରେ ପଶି ପିସ୍ତଲ ଦେଖି ସେମାନଙ୍କର ପିନ୍ଧିଥିବା ସୁନା ଅଳଙ୍କାର, କାଚ ସୁନା କାଚ ଚୁଡ଼ି, ଗୋଟେ ଲାପଟପ୍, ଆଣ୍ଡ୍ରଏଡ଼୍ ଫୋନ୍ସ, ଟଙ୍କା 25,000 ଟଙ୍କା ଏସବୁ ସଶସ୍ତ୍ର ଡକାୟତି କରି ସେଇଠୁ ଆସିଯାଇଥିଲେ। ଏ ବାବଦରେ ଆମର ଜଗତସିଂହପୁର ଥାନା ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 292। ସେ କେସ୍ର ଆମ SDPO Jagatsinghpur ଆଉ IIC Jagatsinghpur town police station ଏମାନେ ତାକୁ ତଦନ୍ତର କରିଥିଲେ ଏବଂ ଏ ଘଟଣାରେ ସମ୍ପୃକ୍ତ 5 ଜଣଙ୍କ ଭିତରୁ ବର୍ତ୍ତମାନ 4 ଜଣଙ୍କୁ ଆମେ ଗିରଫ କରୁଛୁ। ତାଙ୍କ ଭିତରୁ ସୁଧୀର କୁମାର ମଲ୍ଲିକ ଏଲିଆସ୍ ପପୁ, ଇଏ ହେଉଛି ତାଙ୍କର ଗ୍ୟାଙ୍ଗ ଲିଡର। ତା ଘର ହେଉଛି ନିଆଳି ଥାନା ଅଣ୍ଡରରେ କପାସି ବୋଲି ଗୋଟେ ଗାଁରେ। ଆଉ ତା ସହିତ ଆଉ 3 ଜଣ ଋଷି, ଦୀପୁନା, ହପା, ଏମାନେ ବି ସମସ୍ତେ ପ୍ରପର ନିଆଳିର ଏଥିରେ ସମ୍ପୃକ୍ତ। ଆଉ ବାଦଲ ସ୍ୱାଇଁ ବୋଲି ଗୋଟେ ଆଉ ଜଣେ ଟୋକା, ସେ ବର୍ତ୍ତମାନ ଆବସ୍କଣ୍ଡ କରିଛି, ତାକୁ ସେ ଧରାଇନି। ଏଇ 5 ଜଣ ମିଶିକି କ୍ରାଇମ୍ କରିଛନ୍ତି। ତାଙ୍କ ପାଖରୁ ସେମାନେ ଯାହା ସମ୍ପୃକ୍ତ ହେଇଥିଲା ସେ ଡକାୟତିରେ 2ଟି ମୋଟର ସାଇକେଲ, ତାଙ୍କ .22 ପିସ୍ତଲ 2ଟି, ସୁନା ଅଳଙ୍କାର, 9ଟି ମୋବାଇଲ ଫୋନ୍ସ, ଗୋଟେ ଲାପଟପ୍ ଏସବୁ ଜପ୍ତି କରାଯାଇଛି। ଆଉ ଏଇ ଡକାୟତ ମାନେ ଏମାନେ ନିଆଳି ଆଉ ଜଗତସିଂହପୁର ଥାନାରେ ମଧ୍ୟ ପୂର୍ବରୁ ଗୋଟେ କେସ୍ରେ ସମ୍ପୃକ୍ତ ଥିଲେ ଏବଂ ଅନ୍ୟ କେଉଁ କେଉଁ ଥାନାରେ ଏମାନେ ସମ୍ପୃକ୍ତ ଅଛନ୍ତି ସେଟା ବି ଆମର ତଦନ୍ତ ଭିତରେ ଅଛି। ସେଟା କଲେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।